ଖୁଦୁରୁକୁଣୀ ଓଷା ପାଇଁ ଢେଙ୍କାନାଳ ଜିଲ୍ଲାର ଭୁବନର ସୁରପ୍ରତାପପୁର ଗାଁ ବେଶ୍ ପ୍ରସିଦ୍ଧ। ପ୍ରତିବର୍ଷ ଏଠାରେ ବଡ଼ ଜାକଜମକରେ ଝିଅମାନେ ପାଳନ କରିଥାନ୍ତି ଖୁଦୁରୁକୁଣୀ ଓଷା। ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ଭାଇମାନଙ୍କ ମଙ୍ଗଳ ମନାସି ଝିଅମାନେ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରୁଥିବା ବେଳେ ସୁରପ୍ରତାପପୁର ଗାଁରେ ସମସ୍ତ ବିଧିବିଧାନ ସହ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା ପଡୁଥିବା ବେଳେ ମାସର ଶେଷ ରବିବାରଠାରୁ 5 ଦିନ ଧରି ଏହି ପୂଜା ବହୁ ଆଡମ୍ବରରେ ପାଳନ କରାଯାଇଥାଏ। ବର୍ଷକୁ ଥରେ ଏହି ଓଷା ପାଇଁ ସତେ ଯେମିତି ଝିଅମାନେ ଅନେଇ ବସିଥାନ୍ତି। ତେବେ ସୁରପ୍ରତାପପୁର ଗ୍ରାମରେ ମୋଟ 13ଟି ସାହିରେ 30ଟି ପୂଜା ମଣ୍ଡପରେ କୁଆଁରୀ ଝିଅମାନେ ଏକତ୍ରିତ ହୋଇ ଖୁଦୁରୁକୁଣୀ ଓଷା କରନ୍ତି। ପୂଜାର ଶେଷ 5 ଦିନ ଗ୍ରାମରେ ବାର୍ଷିକ ଉତ୍ସବ ପାଳନ କରାଯାଇଥାଏ। ମଣ୍ଡପରେ ସାଜସଜ୍ଜା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ରଙ୍ଗୀନ ଆଲୋକମାଳାରେ ପୂଜା ମଣ୍ଡପ ଆକର୍ଷଣୀୟ ହୋଇଥାଏ। ତେବେ ଏହି ଗାଁରେ ପ୍ରାୟ 50 ବର୍ଷ ତଳୁ ମା ଖୁଦୁରୁକୁଣୀଙ୍କ ପୂଜା ପାଳନ ହୋଇଆସୁଛି। ରାଜ୍ୟ ଓ ରାଜ୍ୟ ବାହାରୁ କାରିଗରମାନେ ଏଠାକୁ ଆସି ମୂର୍ତ୍ତି ନିର୍ମାଣ କରିବା ସହ ଗ୍ରାମର ପ୍ରତ୍ୟେକଙ୍କ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼, ପିଠାପଣାର ଆସର ଜମେ।
ଆମର ତ ଏଇଠି ବହୁତ ବର୍ଷ ହେଲା ପୂଜା ଚାଲିଛି ଆଣ୍ଡ ଏଇଟା ଆମର ମୁଖ୍ୟ ପର୍ବ କହିଲେ ଚଳେ। ଅଲମୋଷ୍ଟ ଆମେ ଦେଖିଲା ଦିନଠୁ ବହୁତ ଧୁମଧାମରେ ଆମର ପୂଜା ହେଉଛି। ଆମର ଖୁଦୁରୁକୁଣୀ 5 ପାଳି ହୁଏ। ଏଇଟା ଆମର ଲାଷ୍ଟ ପାଳିରେ ଆମର ବହୁତ ମାନେ ଆରେଞ୍ଜମେଣ୍ଟ କରୁ, ପୂଜା ବଗେରା ହୁଏ। ଯିଏ ବି ରିଲେଟିଭ୍ ଆମର ଯାହା ଯେଉଁଠି ବି ଥାଆନ୍ତି, ପିଲାମାନେ ବି ହଷ୍ଟେଲରୁ ବି ଆସନ୍ତି ହେରି। ଯେହେତୁ ଆମର ଏଇଟା ମୁଖ୍ୟ ପର୍ବ, ସମସ୍ତେ ସେଲିବ୍ରେଟ୍ କରନ୍ତି, ବହୁତ ମଜା ବି କରନ୍ତି। ଆଉ ଖୁସି ସମସ୍ତେ ଅଛନ୍ତି। ଆଉ ଆମ ଗାଁ ତ ପୁରା ଲାଇଟ୍ ଚକମକ, ବହୁତ ସାରା ସୁନ୍ଦର ଭାବରେ ସଜା ହେଇଛି, ଆପଣ ଦେଖି ବି ପାରୁଥିବେ। ଆଣ୍ଡ ସବୁ ଗାଁ ଆମେ ଆଜି ତ ପୂଜା ସାରିଲୁ, କାଲି ଆମେ ବି ଗାଁ ସବୁଆଡ଼େ ଯିବୁ ବୁଲିବା ପାଇଁ। ସବୁ ଗାଁ ଦେଖିବୁ, କେଉଁ ମେଢ଼ ଫାର୍ଷ୍ଟ ହେଇଛି, ସେକେଣ୍ଡ ହେଇଛି, ଏସବୁ ଜିନିଷ ବି ଆମର ହେଉଛି।
ଢେଙ୍କାନାଳ ଜିଲ୍ଲାର ସୁରପ୍ରତାପପୁର ଗ୍ରାମ ଖୁଦୁରୁକୁଣୀ ଓଷା ପାଇଁ ଅତ୍ୟନ୍ତ ପ୍ରସିଦ୍ଧ ଅଟେ। ଏହି ଉତ୍ସବରେ ଆମ ଗାଁରେ ପ୍ରତି ସାହିରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥାଏ। ଭଜନ ସନ୍ଧ୍ୟା, ମୀନା ବଜାର, ଏପରିକି ବହୁତ ବହୁତ ଭଲ ଭଲ ଉତ୍ସବ ପାଳନ ହୁଏ। ବହୁତ ଭଲ ଭଲ ଉତ୍ସବ ପାଳନ ହୁଏ ଏବଂ ପିଠାପଣା, ଭଲ ମନ୍ଦ ସମସ୍ତେ ବହୁତ ମଜା କରନ୍ତି। ଏବଂ ଯେତେ ଯେତେ ଯୁଆଡ଼େ ବନ୍ଧୁବାନ୍ଧବ ଥାଆନ୍ତି, ସମସ୍ତେ ଖୁଦୁରୁକୁଣୀରେ ଯିଏ ଯେଉଁଠି ଥିଲେ ବି ସମସ୍ତେ ସୁରପ୍ରତାପ ଆମ ଗ୍ରାମକୁ ସମସ୍ତେ ଆସିଥାନ୍ତି।
ଏହି ଓଷାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହେଉଛି। ବିଶେଷ କରି ଶାଶୁ ଘରକୁ ଯାଇଥିବା ପ୍ରତ୍ୟେକଟି ଝିଅ ଖୁଦୁରୁକୁଣୀ ଓଷା କରିବା ପାଇଁ ବାପ ଘରକୁ ଆସିଥାନ୍ତି। ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା କରିବା ସହିତ ଏକାଠି ଖାଇବା, ବୁଲିବା ଓ ମୀନା ବଜାରରେ ଦୋଳି ଖେଳିବାର ମଜା ନେଇଥାନ୍ତି।
ଖୁଦୁରୁକୁଣୀ ତ ମାସଟାଙ୍କ ଓଷା ହୁଏ, କିନ୍ତୁ ଖାସ୍ ଗୋଟେ ସପ୍ତାହ ପାଇଁ ବହୁତ ଏନ୍ଜୟରେ ହୁଏ। ଖୁଦୁରୁକୁଣୀ ବହୁତ ଧୁମଧାମରେ ବି ହୁଏ। ତ ଏମିତି ଟେଣ୍ଟ ସବୁ ଲାଗେ ଆଉ ସମସ୍ତେ ଆସିକି ଖୁଦୁରୁକୁଣୀରେ ସବୁ ଏନ୍ଜୟ କରନ୍ତି। ବହୁତ ଜିଲ୍ଲାମାନଙ୍କୁ ଆସିକି ସମସ୍ତେ ଏଇ ଖୁଦୁରୁକୁଣୀକି ବହୁତ ଏନ୍ଜୟରେ ମାନେ ପାଳନ କରନ୍ତି। ଆଉ କେବଳ ଖାସ୍ ଆମ ଖୁଦୁରୁକୁଣୀ ଆମ ଝିଅମାନଙ୍କ ପାଇଁ ବହୁତ ଖୁସିର ଦିନ, ବହୁତ ଏନ୍ଜୟର ଦିନ, ବହୁତ ଧୁମଧାମରେ ଆମେ ପାଳନ କରୁଥାଉ। ଭାଇମାନଙ୍କ ପାଇଁ ଓଷା କରିକି ସମସ୍ତେ ନିର୍ଭର ହୋଇକି ସମସ୍ତଙ୍କ କରାଯାଏ।
ତେବେ ବର୍ଷକୁ ବର୍ଷ ସୁରପ୍ରତାପପୁର ଗାଁରେ ପାଳିତ ହେଉଥିବା ଖୁଦୁରୁକୁଣୀ ଓଷା ଭାଇଚାରା ସୃଷ୍ଟି କରୁଥିବା ବେଳେ ମା ମଙ୍ଗଳା ଗ୍ରାମବାସୀଙ୍କୁ ସତେ ଯେମିତି ଘଣ୍ଟ ଘୋଡ଼ାଇ ରଖିଛନ୍ତି ସେମିତି ଲାଗେ। ଭୁବନରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ସମୟ ଲାଇଭ୍।